ଜୟ ଜଗନ୍ନାଥ। ଯେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ସତ୍ୟରେ ଅନନ୍ତ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମ ଭାବରେ ଶ୍ରୀବିଷ୍ଣୁଙ୍କର ତମୋମୟ ବିଗ୍ରହ ଶେଷନାଗ କଳିଯୁଗରେ ବଳଭଦ୍ର ରୂପରେ ଦାରୁ ବ୍ରହ୍ମ ଶରୀର ଧାରଣ କରି ଶ୍ରୀମନ୍ଦିର ମଧ୍ୟରେ ବିଦ୍ୟମାନ। ହରି ନାରାୟଣ ଅଚ୍ୟୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ଭାବରେ ହଳଧର, କାମପାଳ, ଲାଙ୍ଗଳି, ମୁସଳି, ରେବତୀ ରମଣ ଆଦି ସହସ୍ର ନାମରେ ଭୂଷିତ ସମ୍ବୋଧିତ ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ। ସ୍କନ୍ଦ ପୁରାଣ ଅନୁସାରେ ଅଶେଷ ବାଞ୍ଛା ଫଳଦಂ କଳ୍ପ ବୃକ୍ଷ ସୁପୁଷ୍ପିତಂ ଦକ୍ଷ ପାର୍ଶ୍ୱସ୍ଥିତಂ ତସ୍ୟ ଦଦୃଶ୍ୟତେ ହଳାୟୁଧ। ଏହି ବର୍ଣ୍ଣନାରେ ଶ୍ରୀବିଷ୍ଣୁ ଯାହାଙ୍କର ସହାୟତାରେ ତ୍ରିଭୁବନ ପାଳନ କରିଥାନ୍ତି, ସେହି ହଳାୟୁଧଧାରୀ ବଳରାମ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି। ଫଣାମସ୍ତକ ଶୋଭିତ ନାଗରାଜ ଶ୍ରୀ ବଳରାମ କୈଳାସ ଶିଖର ସଦୃଶ ତୁଙ୍ଗ ସମୁଜ୍ଜ୍ୱଳ ମଣି କୁଣ୍ଡଳଧାରୀ ସେ ଧବଳ ମୂର୍ତ୍ତି। ତାଙ୍କ ପରିଧେୟ ଦିବ୍ୟ ନୀଳବସନ, ଗଳାରେ ବିଚିତ୍ର ବନମାଳା, ନୟନ କମଳ ସର୍ବଦା ବାରୁଣୀ ମଧ୍ୟରେ ଘୂର୍ଣ୍ଣିତ ଓ ଆରକ୍ତ ପୃଷ୍ଠଦେଶ ନିମ୍ନ ଓ ବକ୍ଷସ୍ଥଳ ଉନ୍ନତ। ସେ କୁଣ୍ଡଳୀକୃତ ଶରୀରରେ ଅବସ୍ଥାନ କରିଛି। କିନ୍ତୁ ଏ ଶରୀର ତ୍ରେତୟାର ଶରୀର ନୁହେଁ କି ଦ୍ୱାପରର ବି ଶରୀର ନୁହେଁ। ଏ ଶରୀର ସମ୍ପୂର୍ଣ୍ଣ ସ୍ଥାବର ବ୍ରହ୍ମଦାରବ ବିଗ୍ରହ। ପ୍ରାଚୀନ କାଳରେ ଭଗବାନ ସ୍ୱୟଂ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, କିନ୍ତୁ କାଳକ୍ରମେ ମନୁଷ୍ୟ ବୁଦ୍ଧିଭ୍ରଷ୍ଟ ହୋଇବାରୁ ଭଗବାନ ଅଦୃଶ୍ୟ ହେଲେ। କଳିଯୁଗରେ ଭକ୍ତମାନେ କିପରି ପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ, ଉଦ୍ଧବଙ୍କର ଏ ଜିଜ୍ଞାସାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ଶୈଳୀ ଦାରୁମୟୀ ଲୌହୀ ଲୋପ୍ୟେ ଚ ସୈକେତୈ ମନୋମୟୀ ମଣିମୟୀ ପ୍ରତିମାଷ୍ଟା ବିଧାଶ୍ରୁତଃ। ଦାରବ ଶରୀରକୁ ପରିତ୍ୟାଗ କରି ଅନ୍ୟ ଏକ ଦାରବ ବିଗ୍ରହ ମଧ୍ୟରେ ବ୍ରହ୍ମଧାରଣ କରି ସେ ପ୍ରକାଶିତ ହୋଇଥାନ୍ତି। ଏହି ପ୍ରକ୍ରିୟାରେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କ ଓ ବଡ଼ ଠାକୁର ବଳଭଦ୍ରଙ୍କ ନିମିତ୍ତ ଭିନ୍ନ ଭିନ୍ନ ଦାରୁ ଚୟନ କରାଯାଇଥାଏ। ବଡ଼ ଠାକୁର ବଳଭଦ୍ର ରୂପରେ ଦାରବ ବିଗ୍ରହ ହୋଇ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ। ମହାପୁରୁଷ ହାଡ଼ିଦାସ ବର୍ଣ୍ଣନା କରନ୍ତି, ତହିଁ ମଧ୍ୟେ ଦେଖ ଚତୁର୍ଦ୍ଧା ଦେଉଳ ପୂର୍ଣ୍ଣ ବ୍ରହ୍ମଇ ବିଳସୀ, ଚତୁର୍ଦ୍ଦଶ ଲୋକ ହୋଇଣ କୁମ୍ଭକ ବେଢ଼ା ପ୍ରାୟ ତହିଁ ଦିଶି। ଶ୍ରୀବଳଦେବଟି ବଡ଼ ଦେଉଳ ଭୋଗ ମଣ୍ଡପଟି ବ୍ରହ୍ମା, ଜଗମୋହନଟି ସୁଦର୍ଶନ ଅଟେ କଳାରାଟ ପୁରୁଷୋତ୍ତମା। ଏହି ରୂପ ସିନା ଚତୁର୍ଦ୍ଧା ମୂରତି ପଞ୍ଚତତ୍ତ୍ୱ ଘେନି ଶୋଭା, ସିଂହାସନ ପରେ ବିଜେ ଜଗନ୍ନାଥ କୋଟି ଆଦିତ୍ୟର ପ୍ରଭା, କୋଟି ଆଦିତ୍ୟର ପ୍ରଭା। କ୍ଷେତ୍ର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରି ଲେଖନ୍ତି, ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଭିନ୍ନ ସମୟରେ ମହାପୁରୁଷମାନେ ବିଭିନ୍ନ ଭାବରେ ବ୍ୟାଖ୍ୟା କରିଛନ୍ତି। ସେ କେତେବେଳେ ସଚ୍ଚିତ୍ ଆନନ୍ଦ ହୋଇ ଆଦିଭୂତ ଅଧିଦୈବ ଅଧ୍ୟାୟ ସୃଷ୍ଟି ସ୍ଥିତି ପ୍ରଳୟ ସତ୍ୱ ରଜ ତମ ଭୂ ଭୁବସ୍ୱ ଋକ୍ ସାମ ଯଜୁ ରୁଦ୍ର ନାରାୟଣ ଅମ୍ବିକା ଭାସ୍କର ଆଦି ବିଭିନ୍ନ ଭାବରେ ବର୍ଣ୍ଣନା କରି ପରମବ୍ରହ୍ମଙ୍କ ଭେଟ ଭେଦ ଓ ଅଭେଦ ତତ୍ତ୍ୱର ସୂଚନା ପ୍ରଦାନ କରିଛନ୍ତି। ଅନନ୍ତ ରୂପୀ ଅନନ୍ତଙ୍କୁ ମହାପ୍ରଭୁଙ୍କ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିପାଦନ କରି ତାଙ୍କର ଯଶଗାନ କରିଛନ୍ତି।